ଡରରେ ଛାନିଆ ହୋଇଗଲାଣି ପାକିସ୍ତାନ। ସୀମାରୁ ଉଠାଇ ନେଇଥିବା ବିଏସ୍ଏଫ୍ ଯବାନକୁ ଭୟରେ ଛାଡ଼ିଦେବ କହିଲା ପାକିସ୍ତାନୀ ସେନା। ଆଖିରେ ଗାମୁଛା ବାନ୍ଧି ଭାରତୀୟ ବିଏସ୍ଏଫ୍ ଯବାନକୁ ଉଠାଇ ନେଇଥିଲା ପାକିସ୍ତାନ। ଏବେ ଖୁବ୍ ଶୀଘ୍ର ଯବାନକୁ ଭାରତକୁ ଛାଡ଼ିବ ବୋଲି ନିଜେ କହିଦେଲା ପାକିସ୍ତାନ। ଦର୍ଶକ ବନ୍ଧୁ, ବିଏସ୍ଏଫ୍ ଯବାନ ପିକେ ସିଂଙ୍କ ସେହି ବେଳର ଫଟୋ ଏବେ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେମିତି ଜଣେ ଭାରତୀୟ ବିଏସ୍ଏଫ୍ ଯବାନକୁ ପାକିସ୍ତାନୀ ସେନା ଉଠାଇ ନେଇଥିଲା, ତାକୁ ନେଇ ଏବେ ବି ସବୁଆଡ଼େ ଚର୍ଚ୍ଚା ହେଉଛି। ଯେତେବେଳେ ବିଏସ୍ଏଫ୍ ଯବାନ ପିକେ ସିଂ ପଞ୍ଜାବ ବର୍ଡରରେ ଜଣେ କୃଷକକୁ ସାହାଯ୍ୟ କରିବାକୁ ଯାଇ ପାକିସ୍ତାନୀ ସୀମାକୁ ପାର କରିଦେଇଥିଲେ, ସେତିକିବେଳେ ପାକିସ୍ତାନୀ ସେନା ଏବଂ କିଛି ପାକିସ୍ତାନୀ କମାଣ୍ଡର ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ସିଧା ଉଠାଇ ନେଇଥିଲେ। ଆଖିରେ ପଟି ବାନ୍ଧି ଭାରତୀୟ ଯବାନକୁ ଏମିତି ସୀମା ଉପରୁ ସିଧା ପାକିସ୍ତାନକୁ ନେଇଯାଇଥିଲେ, ଯାହାଫଳରେ ପିକେ ସିଂଙ୍କୁ ନେଇ ସାରା ଭାରତରେ ଯେମିତି ଚର୍ଚ୍ଚା ହେଇଥିଲା। କେମିତି ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଜଣେ ବିଏସ୍ଏଫ୍ ଯବାନକୁ ପାକିସ୍ତାନ ସେନା ଉଠାଇ ନେଇଗଲା, ତାକୁ ନେଇ ସବୁଆଡ଼େ ଯେମିତି ଚହଳ ପଡ଼ିଯାଇଥିଲା। କିନ୍ତୁ ଏତେ ଦିନ ଧରି ଭାରତୀୟ ବିଏସ୍ଏଫ୍ ଯବାନକୁ ନିଜ ପାଖରେ ରଖିଥିବା ପାକିସ୍ତାନ ଏବେ କୁଆଡ଼େ ଭୁଲକୁ ମାନି ସାରିଛି। ଆଉ ଭାରତର ଗୋଟା ଗୋଟା ମିସାଇଲ୍ ମାଡ଼ ଏବଂ ଏୟାର ଷ୍ଟ୍ରାଇକ୍ର ଭୟ ଦେଖି ପାକିସ୍ତାନ ଏବେ କୁଆଡ଼େ ସୁଧୁରି ଯାଇଛି। କାରଣ ପଞ୍ଜାବ ସୀମାରୁ ପିକେ ସିଂ ନାମକ ଏହି ବିଏସ୍ଏଫ୍ ଯବାନକୁ ଉଠାଇ ନେଇଥିବା ପାକିସ୍ତାନ ସେନା ଏବେ ନିଜେ ଯବାନକୁ ଫେରାଇ ଦେବା ପାଇଁ ରାଜି ହୋଇଯାଇଛି। ହଁ ଆଜ୍ଞା, ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀ ରଜନୀ, ଯିଏକି ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ଆଉ ସ୍ୱାମୀକୁ ପାକିସ୍ତାନୀ ସେନା ଆଖିରେ ପଟି ବାନ୍ଧି ଉଠାଇ ନେଇଯାଇଥିବା ବେଳେ ରଜନୀ ଯେମିତି ନିଜେ ପାଗଳି ହୋଇଯାଇଛନ୍ତି। କାରଣ ତାଙ୍କର ସ୍ୱାମୀ ଏବେ କୁଆଡ଼େ ପାକିସ୍ତାନୀ ସେନାଙ୍କ କବ୍ଜାରେ ଅଛି। ଏବେ ପାକିସ୍ତାନୀ ସେନା ବିଏସ୍ଏଫ୍ ଯବାନଙ୍କ ସହିତ କ'ଣ କରୁଥିବେ, କେମିତି ଅତ୍ୟାଚାର କରୁଥିବେ, ତାହା କେବଳ ସେଇ ଯବାନ ହିଁ ଜାଣିଥିବେ। କିନ୍ତୁ ଭାରତର ଏହି ଗୋଟିଏ ପରେ ଗୋଟିଏ ଏୟାର ଷ୍ଟ୍ରାଇକ୍ ପରେ, ଭାରତର ଏହି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ମାରୁଥିବା ମିସାଇଲ୍ ମାଡ଼ ପରେ ଏବେ ପାକିସ୍ତାନ ସେନା କୁଆଡ଼େ ସୁଧୁରି ସୁଧୁରି ଆସୁଛି। ଆଉ ପାକିସ୍ତାନ ସେନା ନିଜେ ବିଏସ୍ଏଫ୍ ଯବାନକୁ ଭାରତକୁ ଛାଡ଼ିଦେବ ବୋଲି ପ୍ରତିଶ୍ରୁତି ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 20 ଦିନ ହେଇଯିବ ପିକେ ସିଂ ନାମକ ଏହି ବିଏସ୍ଏଫ୍ ଯବାନକୁ ଉଠାଇ ନେଇଥିବା ପାକିସ୍ତାନୀ ସେନା କେବେ ଭାରତକୁ ଛାଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।